ଏ ଜବାବ ଏଇ ଅଞ୍ଚଳବାସୀ ଦଉଛନ୍ତି ଯେ ଆପଣଙ୍କୁ କେତେ ଘୃଣା କରୁଛନ୍ତି ଏ ବେମାନି ପାଇଁ।
ସମସ୍ତଙ୍କୁ ଅଭିନନ୍ଦନ ନୂଆପଡ଼ାବାସୀ, ଖରିଆର ରୋଡ, ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି। ଆଜି ଆମର ସୌଭାଗ୍ୟ, ଶ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଲେଣି। ବହୁତ ଚେଷ୍ଟା ଥିଲା, ବହୁତ ପ୍ରଚେଷ୍ଟା କରାଯାଇଛି ଆମ ଦି ଗ୍ରେଟ୍ ସରକାର ଶ୍ରୀ ମାଝୀ ସରକାରଙ୍କର ଆଉ ପ୍ରଶାସନକୁ ଯେ ଶ୍ରୀ ନବୀନ ପଟ୍ଟନାୟକ ଏଠି କେମିତି ନ ପହଞ୍ଚି ପାରନ୍ତୁ। ବହୁତ ଇଚ୍ଛା ଥିଲା ଯେ ଗୋଟେ ରାତି ଏଇଠି ବିତେଇବେ, 2 ଦିନ ଆଉ ଗୋଟେ ରାତି, ତାକୁ ହବାକୁ ଦେଲେ ନାହିଁ। ବାଧ୍ୟ ହେଇକି 2 ଥର ଆସିଛନ୍ତି। ବହୁତ ଖୁସି ସିଏ, ଅନ୍ତରୁ ଖୁସି ଏଇଥିପାଇଁ କାହିଁକିନା ଏ ଡିଷ୍ଟ୍ରିକ୍ଟକୁ ବନେଇଥିଲେ ତାଙ୍କ ବାବା ନିଜେ ଶ୍ରୀ ବିଜୁ ପଟ୍ଟନାୟକ ଆଉ ଘାସିରାମ ସିନିୟର, ଘାସିରାମ କର୍ମ ଏଇଟା। ଆପଣ ଦେଖନ୍ତୁ, ଗୋଟେ ଫେଷ୍ଟିଭାଲର ବାତାବରଣ ଅଛି ପୁରା। ଦେଖନ୍ତୁ, ଦେଖନ୍ତୁ, ପୁରା ଟ୍ରେଡିସନାଲ ନାଚ ସାଥିରେ ସମସ୍ତେ କେତେ ଉତ୍ସାହରେ ସମସ୍ତେ ଏକାଠି ହେଇଛନ୍ତି। ହଜାର ହଜାର ଲୋକ ପ୍ରତି ଛକରେ ଅପେକ୍ଷା। ଯୋଉ ବ୍ୟକ୍ତିମାନେ ବିଜେପିର ପତାକା ଲଗେଇଛନ୍ତି, ସିଏ ବି ଘର ବାହାରେ ଛିଡା ହେଇଛନ୍ତି। ତାଙ୍କର ସୌଭାଗ୍ୟ ଯେ ଏଇଭଳି ପୂଜ୍ୟ ବ୍ୟକ୍ତିର ଗୋଟେ ଦର୍ଶନ ତ ହେଇଯାଉ। ସେ ଦର୍ଶନଟା ହିଁ ଗୋଟେ ଆଶୀର୍ବାଦ। ତ ଆକୁ କୁହନ୍ତି ପ୍ରକୃତରେ ନେତୃତ୍ୱ, ଆକୁ କୁହନ୍ତି ସତ୍ୟତା, ଆକୁ କୁହନ୍ତି ସରଳତା। ଏଇଭଳି ନେତୃତ୍ୱ ହବା ଦରକାର, ନା କି ଗୋଟେ ବେଇମାନ ହେଲା ଭଳିଆ। ତାଙ୍କ ମା ବାପା ଚାଲିଗଲା ପରେ ଗୋଟେ ଦିନ ଲାଗୁନି ଏମାନଙ୍କୁ ବେଇମାନି କରିବାକୁ। ଯୋଉ ବ୍ୟକ୍ତି ତାଙ୍କ ଜୀବନ ସାରା ବିଜେଡିରେ ଥିଲେ, ଯୋଉଦିନ ତାଙ୍କ ଲାଷ୍ଟ ନିଶ୍ୱାସ ଯାଏଁ ବିଜେଡିରେ ଥିଲେ, ସେ ନବୀନ ପଟ୍ଟନାୟକ ଏତେ ସମ୍ମାନ ଶିଖି ପାରିଲାନି, ସାଙ୍ଗେ ସାଙ୍ଗେ ଧୋକା। ଏ ଜବାବ ଏ ହଉଛି ଖରିଆର ରୋଡର ତାଙ୍କରି ଘରର, ସିଏ କହୁଛନ୍ତି ମୋ ଘର ମୋ ପକେଟର। ଏ ଜବାବ ଏଇ ଅଞ୍ଚଳବାସୀ ଦଉଛନ୍ତି ଯେ ଆପଣଙ୍କୁ କେତେ ଘୃଣା କରୁଛନ୍ତି ଏ ବେମାନି ପାଇଁ। ଏ ହଉଛନ୍ତି ଏ ଯୋଉ ଏକତ୍ରିତ ହେଇଛନ୍ତି, ଏଇଟା ହଉଛି ଘୃଣାର ଏକତ୍ରିତ। ଘୃଣା କରୁଛନ୍ତି, ଘୃଣା କରୁଛନ୍ତି ଏଇଭଳି ପୁତ୍ରକୁ ଯୋଉମାନେ ବେମାନି କରନ୍ତି। ତ ମୁଁ ଅଭିନନ୍ଦନ ଦେବି ସାରା ଖରିଆର ରୋଡକୁ, ସେ ସୁନ୍ଦର ଭାବେ ଆପଣମାନେ ଏକଜୁଟ ହେଇଛନ୍ତି ଆଉ ତାଙ୍କୁ ଯୋଉ ସମ୍ମାନଟି ଦଉଛନ୍ତି ସେ ନବୀନ ପଟ୍ଟନାୟକ, ମୁଁ ଜାଣିଛି ଯେ ଆଜୀବନ କେବେ ଭୁଲିବେନି। ବହୁତ ପରିଶ୍ରମ କରୁଛନ୍ତି, ଏ ବୟସରେ ବି କରିବାକୁ ପ୍ରସ୍ତୁତ ଅଛନ୍ତି ଆଉ ଲଢେଇ କରିବାକୁ ରାଜି ଅଛନ୍ତି। ଜୟ ଜଗନ୍ନାଥ, ମାଡ଼ି ଚାଲ।
ବିପୁଳ ଜନସମାଗମ ତାଙ୍କ ପ୍ରିୟତମ ନେତାଙ୍କୁ, ହୃଦୟର ନେତାଙ୍କୁ, ନବୀନ ବାବୁଙ୍କୁ ଦେଖିବା ପାଇଁ, ନବୀନ ବାବୁଙ୍କଠୁ ପଦେ ସନ୍ଦେଶ ନେବା ପାଇଁ। କେତେ ଖରା ହେଉଛି, ଟେକ୍ନିକାଲ ସ୍ନାଗ ଯୋଗୁଁ, ଏୟାରପୋର୍ଟର ଯୋଉ କ୍ଲିୟରାନ୍ସ ବିଳମ୍ବ ଯୋଗୁଁ ସେ ପ୍ରାୟ ଘଣ୍ଟେ ବିଳମ୍ବରେ ଅଛନ୍ତି। ଏବେ ପାଖାପାଖି ପହଞ୍ଚିଯିବେ, 11ଟା ଆଗରୁ ଛାଡ଼ିଛନ୍ତି, ଯୋଉଟା 10ଟାରେ ଛାଡ଼ିବାର ଥିଲା, 9:30ରେ। ତେଣୁ ଏଇଟା ତାଙ୍କର ପ୍ରମାଣ ଦଉଛି ଏବଂ ତାଙ୍କ କଥା ବାହାସ୍ଫୋଟ ସେଟା କେତେ ସତ ଏଇଟା ଜଣାଯାଉଛି। ଆପଣ ଦେଖନ୍ତୁ, ରାସ୍ତାରେ ଘାଟରେ, ଖରିଆର ରୋଡରେ ବି ଲୋକମାନେ ବାହାରି ଆସିଛନ୍ତି ଘରୁ ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ। ଆଉ ଛାଡ଼ି କିଏ ପଲେଇବ? ଲୋକଙ୍କ ହୃଦୟରେ ଯିଏ ଅଛି ତାକୁ ଛଡ଼େଇବା କେତେ ମୁସ୍କିଲ। ସେ ନିଜ ମୁହଁଟାକୁ ନିଜ ଦର୍ପଣରେ ଦେଖନ୍ତୁ, ସେ କେମିତି କାଲି ଲୋକ ଆଣିଥିଲେ, ସେ ବି ଯଦି ତାଙ୍କର ମାନେ ମହାଦେବଙ୍କ ପାଦୁକ ଦେଇ ଆଣିଥିଲେ ମୁଁ ଜାଣିନି। ଆଲୋଚନା ପ୍ରତ୍ୟାଲୋଚନା ବହୁତ ଚାଲିବ, ଇଲେକ୍ସନ ବେଳେ ଆହୁରି ଚାଲିବ। ମୁଁ ଦେଉଳରେ କିଏ ନା ମୁଁ କଦଳୀ ଖାଇନି, ଇଏ କ'ଣ? ସେ ତ କହିଛନ୍ତି ଯୋଉ ଷଡ଼ଯନ୍ତ୍ର ହେଲା କି ସାଜିଶ ହେଲା, ସେଥିରେ ମୋ ଲୋକଙ୍କ ପ୍ରତି, ଖରିଆର ରୋଡ ଆମର ଯୋଉ ବାସୀ, ନୂଆପଡ଼ା ବାସୀଙ୍କ ପ୍ରତି ବିଶ୍ୱାସଘାତକତା କରାଯାଇଛି। ଗୋଟେ କଥା କୁହାଯାଇଥିଲା, ସେ ଗୋଟେ ଘଟଣା ପ୍ରବାହକୁ ମେନସନ କରିଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରିନାହାନ୍ତି। ଆଉ ଦେଉଳରେ କିଏ ନା ମୁଁ କଦଳୀ ଖାଇନି, ତାମାନେ ତୁମେ ସେଥିରେ ଦାୟୀ ଦୋଷୀ ଅଛ।